ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାରରେ ଏଠି ମୋର ଚାଲିଛି ଲଞ୍ଚ ପ୍ରିପାରେସନ୍। ତ ଲଞ୍ଚ ପ୍ରିପାରେସନ୍ରେ ଆମର ଏଠି ପ୍ରେସରରେ ଡାଲି ବସିଛି, ଏପଟେ ମୁଁ ଭାଜୁଛି ପୋଟଳ। ତ ମଙ୍ଗଳବାର ତ ଆପଣମାନେ ଦେଖନ୍ତୁ, ଏବେ ଯେତେ ଜୋର ଗରମ ପଡ଼ିଲାଣି, ତ ରୋଷେଇ କରିବା ବହୁତ ବଡ଼ ମୁସ୍କିଲ କାମ। ତ ଦେଖନ୍ତୁ, ବହୁତ ଜୋରରେ ଗରମ ପଡ଼ୁଥିଲା, ତ ସେଥିପାଇଁ କି ମର୍ଣ୍ଣିଂ ପାଖାପାଖି 10ଟା ଟାଇମ୍ ହେଇଛି। ତ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେବା। ତ ରୋଷେଇ ସାରିଦେଲେ ତାପରେ ମୁଁ କ'ଣ କରିଛି ଆଇଟମ୍, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଲଞ୍ଚ ପ୍ରିପାରେସନ୍ ହେଇଗଲାଣି। ତ ଲଞ୍ଚରେ ବନେଇଛି ଆଜି ମୁଁ ଭାତ, ଡାଲି, ପୋଟଳ ପନିର ତରକାରୀ, ତା ସହିତ ଭେଣ୍ଡି ଭଜା ଆଉ ଆମ୍ବ। ଯେହେତୁ ଆମ୍ବ ସିଜନ୍ ଚାଲିଛି, ତ ଦେଶୀ ଆମ୍ବ ଏଇନା ଖାଇବାରେ ସବୁଦିନ ଖିଆ ହେଉଛି। ତ ସେଦିନ ମଙ୍ଗଳବାର ଯେହେତୁ ବହୁତ ଜୋରରେ ସେଦିନ ଗରମ ହେଉଥିଲା, ତ ସେଥିପାଇଁ କି ଆମର ମଙ୍ଗଳବାରରେ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇଥିଲୁ। 1, 1:30 ପାଖାପାଖି ଆଜି ଖାଇବା ପାଇଁ ଆମେ ଲଞ୍ଚ ପାଇଁ ବସି ଯାଇଛୁ। ମୋ ନଣନ୍ଦଙ୍କର ଆଉ ମୋର ଆମେ ଯାଉଛୁ ଖାଇବୁ। ଏଠି ଆମର ଖୁଡ଼ି ବି ଆସିଲେଣି, ଖାଇବେ। ଆଉ ମା ହେରିକା ଖାଇସାରିଲେଣି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇନେବା। ଖାଇସାରିଲେ, ଆମ୍ବ ସିଜନ୍ ମାନେ କେଉଁମାନେ ଆମ୍ବ ଖାଇବା ଭଲ ପାଆନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ପୋଟଳ ଏକ୍ସଟ୍ରା ମାଛ ପାଇଁ ଗୋଟେ ଆଣିବ। ସକାଳେ ଲଙ୍କା ରସୁଣ ଦଳି ଭଜା ଖାଇବାକୁ।
ଏ ଶୁଣ, ସେମାନେ ସବୁ ତ ପଳେଇବେ, କାଲି ଭୋଜି ଅଛି।
ରାତିକି ବାପାଙ୍କୁ କହିଲେ ଅଧିକା ମାଛ ଟିକେ ମିଶ୍ର କେଶବ ମିଶ୍ର ପୁଅର।
ଆମର କାଲି ଭୋଜି କୁଆଡ଼େ? ତାଙ୍କର କେତେବେଳେ ଅଛି? ବାହାଘର
ନା, ଚିଲିଗଲା କଣ ହେଲା।
ଏ ହେ, ଏ ପିଆଜ ଗୁଡ଼ା ଖାନା।
ସୋନାଲି ଓଢ଼ଣା, ଆମ ଘରର ଝିଅ ମଥାରେ ଦେଇ ପାଟ ଓଢ଼ଣୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମ ବିଲକୁ। ତ ଚାଲନ୍ତୁ ଦେଖିବା ବିଲରେ କ'ଣ କ'ଣ ସବୁ ଲଗା ହେଇଛି। ଚାଲନ୍ତୁ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଭିନିଂ ଟାଇମ୍ରେ ଆମେ ଚାଲି ଆସିଥିଲୁ ବିଲ ଆଡ଼େ। ତ ଦେଖିବା ବିଲରେ ସବୁ କ'ଣ କ'ଣ ସବୁ ଫସଲ ଲଗା ହେଇଛି।
ଆମର ବିଲ। ଏଠି ଗୋଟେ ଲୋକଟା ବସିଛି ଆମ ବିଲରେ।
ତ ଚାଲନ୍ତୁ, ଆମ ଶାଶୁଘର ଗାଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଠି ସବୁ ମୁଗ ଫୁଗ ଲଗା ହେଇଥିଲା, ସବୁ ଉପୁଡ଼ା ହେଇଗଲାଣି। ଆଉ ଗୋଟେ ଗୋଟେ ଜାଗାରେ ଅଛି। ଏ ସାଇଡ଼ରେ ସବୁ ଫୁଲ ଗଛ। ଏଟା କିଏ? ତ ଚାଲନ୍ତୁ ଆମେ ଯିବା। ତମକୁ ଦୌଡ଼ିବାକୁ କିଏ କହିଛି ଧନମଣି?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କୋଳଥ ସବୁ ଲାଗିଛି ବିଲରେ। ତ ଉପଡ଼ା ଉପୁଡ଼ି ସବୁ ଚାଲିଛି। ଆଉ ଏପଟେ ଦେଖନ୍ତୁ ଆମ ଗାଁ ରୋଡ଼। ଆଉ ଏଇଟା ହେଉଛି ପୁରା ବିଲଟା। ଆଉ ସବୁ ବିଲରେ ମୁଗ ଫୁଗ ଲାଗିଥିଲା, ସବୁ ଉପଡ଼ା ସରିଗଲାଣି।
ଆଉ କଣ କହ? ହଁ, ଆରେ ଗାଈ ଖାଇବ।
ଦେଖିଲୁ ସିପ୍, ସେଟା କ'ଣ? ଇ ଦେଖିଲ?
ତ ଫ୍ରେଣ୍ଡସ୍, ବିଲରୁ ବୁଲିବାଲି ଆସିଲା ପରେ ଆମେ ବନେଇ ଦେଇଥିଲି ମୁଁ ଚାଉମିନ। ତ ଆମେ ଯାଉଛୁ ଖାଇବୁ ଟିକେ ଚାଉମିନ। ଚାଉମିନ ଖାଇସାରିଲା ପରେ ପୁଣି ଡିନର୍ ପ୍ରିପାରେସନ୍ ହେବ। ତ ଆଜିର ଚାଉମିନଟା ବହୁତ ଟେଷ୍ଟି ହେଇଥିଲା, ପୁରା ଦୋକାନ ଷ୍ଟାଇଲର। ତ ଆମେ ବସିଗଲୁ ଖାଇବା ପାଇଁକି, ସାର୍ଙ୍କର, ମୋର ଆଉ ତାଙ୍କର। ଚାଲନ୍ତୁ ଆମେ ଖାଇବା। ମା ହାରିକା ତ ଚାଉମିନ ଏତେ ଖାଇବାକୁ ଭଲ ପାଆନ୍ତିନି। ତ ଚାଲନ୍ତୁ ଖାଇବା, ଖାଇବାକୁ ଏନ୍ଜୟ କରିବା ମୋ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଟିଫିନ୍ ଖାଇସାରିଲା ପରେ ଡିନର୍ ପାଇଁ ପ୍ରିପାରେସନ୍ ହେଲା। ଡିନର୍ ପାଇଁ ମୁଁ ଏଠି ସୋଲା ଯାଇ ତରକାରୀ କରିଥିଲି, ତ ଛେଚା ମସଲା ଦେଇକିନା।
ଦେଖନ୍ତୁ, ଆମର ସୋଲା ଯାଇ ତରକାରୀ, ତା ସହିତ ରୁଟି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଫଲୋ କରିବେ।